ଆପଣ କେମିତି ଜାଣିଲେ ତାଙ୍କ ହାତରେ ନ ହେଇଥିବ ବୋଲି? ଆପଣ କେମିତି ଜାଣିଲେ ତାଙ୍କ ହାତରେ ନ ହେଇଥିବ?
ଯେଉଁ ସବୁ ଭିଡିଓ ଆସୁଛି।
ହଁ, ତ ସେ ଭିଡିଓ ଅନୁସାରେ ଆପଣ କେମିତି ଜାଣିଲେ ହେଇନି? ଆପଣ ଜଜ୍?
ସ୍ପଷ୍ଟ ଜଣା ପଡୁଛି।
ଆପଣ ପୋଲିସର ବ୍ୟକ୍ତି? ଆପଣ କଣ କ୍ରାଇମ ବ୍ରାଞ୍ଚର ବ୍ୟକ୍ତି?
ନାଇଁ ସାର୍।
ତାହେଲେ ଆପଣ କେମିତି ଜାଣିଲେ ତାଙ୍କୁ ମିଳିବନି ବୋଲି? ଆପଣ କେମିତି ଜାଣିଲେ? ଯୋଉ ପର୍ଯ୍ୟନ୍ତ ପ୍ରୁଫ ହେଇନି, ଆପଣ କେମିତି ଗିଲ୍ଟି କରିଦେଲେ କାହାକୁ? ତାଙ୍କ ପାଇଁ ନିୟମ ନାହିଁ କି? ବାନ୍ଧବୀ ଆଉ ନ୍ୟାୟ ମାଗି ପାରିବେନି? ସେନାର ବାନ୍ଧବୀ ହେଲେ ନ୍ୟାୟ ମାଗି ପାରିବେ? ହଁ, ତ ଯଦି ଭାଙ୍ଗିଛନ୍ତି, ତାଙ୍କୁ ଦଣ୍ଡ ଦଉନାହାନ୍ତି। ଏନକ୍ୱାରି କାହିଁ ଅଛି କି ଆପଣଙ୍କ ପାଖେ? ଆପଣଙ୍କ ପାଖେ ଏନକ୍ୱାରି ରିପୋର୍ଟ ଅଛି? ହଁ, ତ ଭିଡିଓରେ ଆପଣ ଫାଇନାଲ କରିଦେଲେ? ଆପଣଙ୍କର ଅଥରିଟି ଅଛି? ଆପଣ ଅଥରିଟି ଅଛି? ସେଇ ନିୟମ ମାନନ୍ତୁ। ସେଇଆ ହିଁ ତ କୁହାହଉଛି, ନିୟମ ମାନନ୍ତୁ ଭାଇ, ନିୟମ ମାନନ୍ତୁ। ଆପଣ ନିୟମ ହିଁ ମାନିବାକୁ ରାଜି ନାହାନ୍ତି। ଆପଣ କୋଉ ଭିଡିଓ ଦେଖିଦେଲେ ଆଜ୍ଞା? ସେ ଭିଡିଓ ଅନୁସାରେ ଆପଣ ଦୋଷୀ କରିଦେଲେ? ତାହେଲେ ଆପଣ କୋଉ କାହାର ବି ଭିଡିଓ ଦେଖିଦେଲେ ଦୋଷୀ କରିଦେବେ? ହଁ, ତ ଲିଫ୍ଟ ସେଇଟା ତାହେଲେ ବନ୍ଧା ହେଇକି ମାଡ଼ ଖାଇବେ। କିଏ ସିଏ ବ୍ୟକ୍ତି ଯେ ଏଭିଡେନ୍ସକୁ ଧୀରେ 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 ପବ୍ଲିକ ଫୋରମକୁ ଆଣୁଥିଲା? କାହିଁକି ଗୋଟେ ମହିଳାର ସମ୍ମାନ ଏନକ୍ୱାରି ହବା ଆଗରୁ ହିଁ ତାକୁ ଏଭଳି ଅସମ୍ମାନ କରାଗଲା? ସିସିଟିଭି ଇନଷ୍ଟଲ ହେଇଥିଲା ମଡେଲ ଥାନାରେ, ସିସିଟିଭି ଇନଷ୍ଟଲ ହେଇଛି, ଚାଲୁଥିଲା। ଇକ୍ୱିପମେଣ୍ଟ କିଏ କାଢିକି ନେଇଯାଇଛି, ଇକ୍ୱିପମେଣ୍ଟକୁ କିଏ ଭାଙ୍ଗି ଦେଇଛି କିମ୍ବା ଇକ୍ୱିପମେଣ୍ଟକୁ ଖରାପ କହିକି ଏଭିଡେନ୍ସକୁ ଟ୍ୟାମ୍ପର କରାଯାଇଛି, ସେଇଟା ଜଜ୍ ହିଁ ଏନକ୍ୱାରି କରିବେ। ଆମେ କେମିତି କରିବେ? ଆମେ କଣ ସେ ଡିପାର୍ଟମେଣ୍ଟର? ଆମେ ତ ନୁହଁ। ଆମେ ଭାବୁଛୁ ଯଦି ଏମ୍ସ ଉପରେ ଆମର ଭରସା ନାହିଁ, AIIMS, All India Medical Central Agency ଉପରେ ଆମର ଭରସା ନାହିଁ, ତାହେଲେ ଆଉ କାହା ପାଖକୁ ଯିବା? ଏଇଟା ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବି ନୁହଁ। ଧନ୍ୟବାଦ ଦେବି ପୁରା ସବୁ ଓଡ଼ିଶାବାସୀଙ୍କୁ, ଦେଶବାସୀଙ୍କୁ, ନ୍ୟାସନାଲ ଟେଲିଭିଜନ, ମିଡ଼ିଆ, ଓଡ଼ିଶା ମିଡ଼ିଆ ଭାଇ ଭଉଣୀମାନଙ୍କୁ। ସମସ୍ତେ ଆମମାନେ 2-3 ଦିନ ହବ ଯୋଉ ପ୍ରେସରଟା ପକେଇଲେ, ପ୍ରେସର ଯୋଉ କନସର୍ନଟା ଦେଖେଇଲେ, ସମସ୍ତେ ଆୱେର ହେଇଗଲେ ଯେ କୋଉଠି ଗୋଟେ ଭୁଲ ହେଇଛି। 14 ତାରିଖ ରାତିର ଇନସିଡେଣ୍ଟ, ସସ୍ପେନସନ 18 ତାରିଖରେ ହେଉଛି। 17 ତାରିଖ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଥିଲା। କ'ଣ କାହିଁକି ଡେରି କଲେ ସସ୍ପେନସନକୁ? ଆପଣ ମାନେ ସମସ୍ତଙ୍କୁ ଆପଣଙ୍କ ଗଣମାଧ୍ୟମରେ ଅଛି। ଗୋଟେ ମହିଳାଙ୍କୁ ଯେତେବେଳେ 18 ତାରିଖରେ, 16 ତାରିଖରେ ବ୍ରିଗେଡିୟର ସାହେବ ଅଲରେଡ଼ି ମିଡ଼ିଆକୁ ଆସିକି ଗୁହାରି କରିସାରିଥିଲେ, ଆମ ଡେପୁଟି ଚିଫ୍ ମିନିଷ୍ଟର ଜଣେ ମହିଳା ହେଇକି ତାଙ୍କୁ 20 ତାରିଖ ନା 21 ତାରିଖ ବୋଧେ, 21 ତାରିଖ, 5-6 ଦିନ ଲାଗିଗଲା 6 କିଲୋମିଟର ଡିଷ୍ଟାନ୍ସ ଯିବାକୁ ଏମ୍ସକୁ। ସେଇଟା ବି ଗୋଟେ ଦୁଃଖଦାୟକ କଥା, କାହିଁକିନା 6 କିଲୋମିଟର ମାନେ 5-6 ଦିନ ଗୋଟେ ମହିଳାକୁ ଲାଗିଗଲା। ଗୋଟେ ସେ ଭିକ୍ଟିମ୍ ହୁଅନ୍ତୁ କି କ୍ରାଇମ୍ କରନ୍ତୁ, ତାଙ୍କର ଯାହା ବି ନ୍ୟୁଜ୍ ମିଳିଲା, ଆଗ କର୍ତ୍ତବ୍ୟ ସେ ଇଞ୍ଜର୍ଡ ଅଛନ୍ତି ମାନେ ଗୋଟେ ମହିଳା ଡେପୁଟି ଚିଫ୍ ମିନିଷ୍ଟର ପହଞ୍ଚିବା କଥା ଯେ ପୋଲିସ ଥାନାରେ ଏଇଭଳି ହେଇଛି। ଡେରି ହେଲା, ପହଞ୍ଚିଲେ ତ ଆମ ପ୍ରେସର ରହିଲା ବୋଲି ବହୁତ ବହୁତ ତାଙ୍କୁ ସେଥିପାଇଁ ବି ଧନ୍ୟବାଦ ଦେବି। ଆଉ ରହିଲା କଥା ଜୁଡ଼ିସିଆରୀ, ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆରୀ ଏନକ୍ୱାରି, ପ୍ରଥମ ଦିନରୁ ସିଭିଲ ସୋସାଇଟିର ମହିଳାମାନେ ମାଗୁଥିଲେ ଡିମାଣ୍ଡ। ତା ପରଦିନ ସକାଳୁ ଶ୍ରୀ ନବୀନ ପଟ୍ଟନାୟକ ବି ଏଇ ଗୋଟିଏ ଡିମାଣ୍ଡ କଲେ ଯେ ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆରୀ ଏନକ୍ୱାରି ହଉ, ଗୋଟେ ଅନରେବଲ ଜଜ୍କୁ ଦିଆଯାଉ, ସତ୍ୟତା ବାହାରୁ, ଯିଏ କ୍ରାଇମ୍ କରିଥିବେ ତାଙ୍କୁ ଦଣ୍ଡ ମିଳୁ। ତ ସେଇଟାକୁ ମାନିବାକୁ ବି ତାଙ୍କୁ 2-3 ଦିନ ଲାଗିଗଲା। ଯାହାକୁ ମାନିଲେ ଅନରେବଲ ଆମର ବିଜୁ ଜନତା ଦଳର ଯେତେବେଳେ ଆମେ ଡାକରା ଦେଲୁ ଯେ କାଲି ଆମେ ଭୁବନେଶ୍ୱର ବନ୍ଦ କରିବୁ, ଟିକେ ଆଡିସନାଲ ପ୍ରେସର ପଡ଼ିଲା। ତ ସେ ଆଉ ସାରା ଦେଶରୁ ପ୍ରେସର ପଡ଼ିଲା ବୋଲି ସେ ଆଜି ଫାଇନାଲି ମାନିଗଲେ ଆଉ ଗୋଟେ ଅନରେବଲ ଜଜ୍କୁ ଦେଇଛନ୍ତି। ବହୁତ ଆଶାବାଦୀ ମୁଁ ଯେ 60 ଦିନ ଭିତରେ ଗୋଟେ ନିରପେକ୍ଷ ରିପୋର୍ଟ ବାହାରିବ। ସେ ରିପୋର୍ଟ ଅନୁସାରେ ଯଦି ପାଞ୍ଚଟା ଯାକ କି ଯେତେ ଜଣ ବି, ପାଞ୍ଚରୁ ଅଧିକା ବି ଥାଇପାରନ୍ତି, ଇନ୍ the enquiry ଚାଲିଛି, ଯଦି ଯୋଉମାନେ ବି ଦୋଷୀ ବାହାରିବେ ତାଙ୍କୁ ସସ୍ପେନସନ ନ କରି ଟର୍ମିନେସନ କରିବା ଦରକାର। ନହେଲେ ଏଇଟା ଗୋଟେ ଉଦାହରଣ ହବନି, ସୁଧୁରିବେ ନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପୋଲିସ ଥାନାକୁ ଏବେ ବି ଆମମାନେ କିଏ ସିଭିଲ ବ୍ୟକ୍ତି ଯିବାକୁ ଡରୁଛେ। ସେ ଡରଟା ହଟିବା ଦରକାର, ତାଙ୍କୁ କନଫିଡେନ୍ସ ଆଣିବା ଦରକାର, ସାହସ ଦେବା ଦରକାର ଯେ ଏଠି ଆସିଲେ ଆପଣଙ୍କୁ ନ୍ୟାୟ ମିଳିବ। ସେଇଭଳି ପଦକ୍ଷେପ ନେବା ଦରକାର। ତ ମୁଁ ଭାବୁଛି ଯଦି ଭାଷା କି ଆଲକୋହଲ ୟୁଜ୍ ହେଇଛି, ତାର ଦଣ୍ଡ ହଉଛି ଯେ ତାଙ୍କୁ ବାନ୍ଧିକି ଥର୍ଡ ଡିଗ୍ରୀ ଦବା ଥାନା ଭିତରେ, ତାହେଲେ ଆଉ ଜଜ୍ଙ୍କ ପାଖକୁ କାହିଁକି ଯିବା? ଆଉ କାହିଁ ଆମେ କୋର୍ଟକୁ ଯିବା? ଆଉ ଲ ବୁକ୍ କାହିଁ ରଖିବା? ଯଦି ସେଇଭଳି କିଛି କାମ କରିଛନ୍ତି, ତାର ନିୟମ ଅଛି, ପୋଲିସ ବୁକରେ ଲେଖା ହେଇଛି, ଯଦି ଏଇଭଳି ବ୍ୟବହାର ଅଛି, ଆପଣ ସେଇଭଳି ପଦକ୍ଷେପ ନେବେ, ନା କି କାହାକୁ ଧରିକି ବାଡେଇକି ତାର ହାଡ଼ ଗୋଡ଼ ଭାଙ୍ଗିବା କି ତାକୁ ଟର୍ଚର କରିବା। ଆଉ ଯାହା ଯାହା ସେ କରିଛନ୍ତି, ମୁଁ ସେ ଭାଷା ମିଡ଼ିଆରେ କହିବାକୁ ଚାହୁଁନି, ଖରାପ ଲାଗିବ। ହଁ, ତ ଆମେ ଭାବୁଛୁ ଯଦି ଏମ୍ସ ଉପରେ ଆମର ଭରସା ନାହିଁ, AIIMS, All India Medical Central Agency ଉପରେ ଆମର ଭରସା ନାହିଁ, ତାହେଲେ ଆଉ କାହା ପାଖକୁ ଯିବା? ଏଇଟା ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବି ନୁହଁ। ଯଦି ଏମ୍ସ ଭଳିଆ ମେଡିକାଲରୁ ଯଦି ରିପୋର୍ଟ ଆସୁଛି, ଜଣକୁ ଜଣ କ'ଣ ମାନେ ଦେଖେଇବ ଯେ ମୋ ହାତ ଭାଙ୍ଗି ଯାଇଛି, ଏମିତି ଏମିତି ଚାଲିବ? ସେ ତାର ରିପୋର୍ଟ, ତାର ତଥ୍ୟ, ଡକ୍ଟରଙ୍କ ରିପୋର୍ଟ ଉପରେ ଭରସା ଅଛି ନା ନାହିଁ ଆମକୁ? ଆମକୁ କିଛି ଭରସା ଅଛି? ଟର୍ଚର ହେଇଛି ନା ନାହିଁ, ରିପୋର୍ଟ ଠିକ ଅଛି ନା ନାହିଁ, କ୍ଲିନିକରେ ଭୁଲ ଅଛି ନା ନାହିଁ, ଏମ୍ସ ବାଲା ଠିକ ଅଛନ୍ତି ନା ନାହିଁ, ପୋଲିସ ଠିକ ଅଛି ନା ନାହିଁ, କିଏ କହିବ?
ଗୋଟେ ନିରପେକ୍ଷ ରିପୋର୍ଟ ହିଁ କହିବ ନା। ତ ଜଜଙ୍କ ରିପୋର୍ଟ ପାଇଁ ଅପେକ୍ଷା କରିବା ନା କରିବାନି? ତା ଆଗରୁ ତାଙ୍କର ପର୍ସନାଲ ଭିଡିଓ ଯୋଉଟା ଏଭିଡେନ୍ସ ହିସାବରେ ପୋଲିସ ଜବ୍ତ କରିଥିଲା, ତାକୁ 2-2 ଘଣ୍ଟାରେ ଥରେ ରିଲିଜ କରିବା, କାହା ମାଧ୍ୟମରେ ରିଲିଜ କଲେ, କାହା ଅର୍ଡରରୁ ରିଲିଜ କଲେ, କିଏ ସେ ବ୍ୟକ୍ତି ସେ ପଛରେ, ତା ବିଷୟରେ ବୁଝିବା ନା ବୁଝିବାନି? ଆଗକୁ କୋଉ ମହିଳା ଥାନାକୁ ଯିବ କି? ସାହସ ଆପଣଙ୍କ ବଢିଲା କି? ହଁ, ଆପଣ ବଢିଛି କି? ମତେ ତ ଲାଗୁନି ବଢିଛି। କାହିଁକିନା ଏଇଭଳି କାମ ଆଉ ଗୋଟେ ପ୍ୟାରାଲେଲ କିଏ ତ ଗୋଟେ ଚଲେଇଥିଲା। କିଏ ସେ ବ୍ୟକ୍ତି ଯେ ଏଭିଡେନ୍ସକୁ ଧୀରେ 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 ପବ୍ଲିକ ଫୋରମକୁ ଆଣୁଥିଲା? କାହିଁକି ଗୋଟେ ମହିଳାର ସମ୍ମାନ ଏନକ୍ୱାରି ହବା ଆଗରୁ ହିଁ ତାକୁ ଏଭଳି ଅସମ୍ମାନ କରାଗଲା କଣ ପାଇଁ? ଆମେ ତ ଭରସା କରୁଛେ ନା। ଯଦି ପୋଲିସ ଡିପାର୍ଟମେଣ୍ଟ, ଯଦି ରାଜ୍ୟ ସରକାର ଭରସା କରୁଥିଲା କ୍ରାଇମ ବ୍ରାଞ୍ଚ ଉପରେ, ତ ଏଭିଡେନ୍ସ ବାହାରେ କେମିତି ଆସିଲା? ଆପଣ ତ ଜବ୍ତ କରିଥିଲେ, ଆପଣ ତ ରେଷ୍ଟୁରାଣ୍ଟ ପବ୍ର ଏଭିଡେନ୍ସ ରଖିଥିଲେ, ସେଟା ବାହାରେ କାହିଁ ଖେଳିଲା? କିଏ ଖେଳିଲା, କାହା ଅର୍ଡରରେ? ତ ମୁଁ ଭାବୁଛି ଏଇଟା ବି ଗୋଟେ ପ୍ୟାରାଲେଲ ଏନକ୍ୱାରି ହବା ଦରକାର, କାହିଁକିନା ଏଇଭଳି କାମ ଆଗକୁ ବି ହବ ଅଲଗା ମହିଳାମାନଙ୍କ ସାଥିରେ। ତ ଆମକୁ ଏଇଠି ଠିକ ପଦକ୍ଷେପ ନେବାର ଅଛି ନା ନାହିଁ? ସମାଜକୁ ସୁରକ୍ଷିତ କରିବାର ଅଛି ନା ନାହିଁ? ଠିକ ନିୟମ ଆଣିବାର ଅଛି ନା ନାହିଁ? ଆମେ ସେଥିପାଇଁ ଲଢୁଛେ। ଆମେ କହୁନେ କିଏ ଦୋଷୀ, କିଏ ଠିକ। ଯଦି ମହିଳା ଖରାପ, ଜଜ୍ କହିବେ ମହିଳାଙ୍କୁ ଦଣ୍ଡ ଦିଆହବ। ଯଦି ପୋଲିସ ମାନେ ଭୁଲ କାମ କରିଛନ୍ତି, ନିୟମ ମାନିନାହାନ୍ତି, ତାଙ୍କୁ ଦଣ୍ଡ ଦିଆହବ। ଆମେ ତ କାହାକୁ କହୁନୁ କିଏ ଠିକ କିଏ ଭୁଲ। ମୁଁ ଭାବୁଛି ଯେ ଆମେ ଯେ 1950କୁ ପଳେଇବା, 1960କୁ ବି ପଳେଇବା, 1970 କି ପଳେଇବା, 1980 କି ପଳେଇବା, ଆଉ 2000 ମସିହାକୁ ପଳେଇବା। ଯଦି ସେଇଗୁଡାର ସେଇ ବିଷୟରେ ଡିସ୍କସନ କରିକି ଏଇ ଯୋଉ ପୋଲିସ ଡିପାର୍ଟମେଣ୍ଟକୁ ନ୍ୟାୟ ମିଳିଯିବ କି? ଆମେ ଏଇନେଠୁ ଠିକ କରିବା ନା ନାଇଁ ସିଷ୍ଟମ? ଆମେ ଯଦି ସେଇ ପଛ କଥାକୁ ଘୋରେଇ ଘୋରେଇ ହେଇକି ଆକୁ ଦବେଇ ଦବା, ଥଣ୍ଡା ବକ୍ସରେ ପୁରେଇ ଦବା, ନାଇଁ। ଯଦି କିଏ ଭୁଲ କରିଥିଲା 5 ବର୍ଷ ତଳେ, ଦଣ୍ଡ ଦଉନାହାନ୍ତି। ସରକାର ଅଛି, ଡବଲ ଇଞ୍ଜିନ ସରକାର, କେସ୍ ଖୋଲୁନାହାନ୍ତି, ଇଣ୍ଡିପେଣ୍ଡେଣ୍ଟ ଜଜକୁ ଦଉନାହାନ୍ତି। କିଏ ମନା କରିଛି? ଆପଣ ପୁରା 100 ଦିନ ଉପରକୁ ହେଇଗଲାଣି, ତମକୁ କିଏ ମନା କରୁଛି କୋଉ ଏନକ୍ୱାରି ବସେଇବାକୁ? ବସଉନାହାନ୍ତି। କଥା ତ ସେଠି ହଉଛି। ତା ମାନେ କଣ ସେଠି ବସେଇ ନାହାନ୍ତି ବୋଲି କିମ୍ବା ସେଇ ଯୋଉ ପାଞ୍ଚଟା ପୋଲିସ ବ୍ୟକ୍ତି ମାନେ ଅଛନ୍ତି ତାଙ୍କୁ ନ୍ୟାୟ ମିଳିବନି? ଏନକ୍ୱାରି ତ ମାଗୁଛୁ ନା ଆମେ। ସବୁଥିରେ ଏନକ୍ୱାରି ବସେଇ ଦଉନାହାନ୍ତି। ଡବଲ ଇଞ୍ଜିନ ସରକାର ପରା, ପ୍ରୋଗ୍ରେସିଭ ସରକାର, ଆପଣ ଦିଅନ୍ତୁ, ଜଜ୍ ଆଲର୍ଟ କରନ୍ତୁ ଆଉ କାମ କରନ୍ତୁ। ସେ ରେକର୍ଡଟା କାଢିବା, ଯୋଉମାନଙ୍କୁ ମିଳିନି ଏଇ ସରକାର ଦବ, ଖରାପ କି? ଆପଣ ପରା ଡବଲ ଇଞ୍ଜିନ ସରକାର। ଆପଣ ୱେଷ୍ଟ ବେଙ୍ଗଲରେ ଅପୋଜିସନ ଅଛନ୍ତି, ଆମର କେଜି କର ହସ୍ପିଟାଲର 2 ମାସ ହେଲାଣି, ଆପଣ ନ୍ୟାୟ ମାଗୁଛନ୍ତି। କିନ୍ତୁ ଏଠି ଆପଣ ସରକାରରେ ଅଛନ୍ତି, ଆପଣ ଘୋଡେଇବାକୁ ଚାହୁଁଥିଲେ, କାର୍ପେଟ ଅଣ୍ଡରରେ ଚାହୁଁଥିଲେ। ଜନ୍ମଦିନ ଯିବ, ଆପଣ ସେଲିବ୍ରେସନ ହବ, ଆପଣଙ୍କର ଫଟୋ ଉଠିବ, ଆପଣଙ୍କର ଆଡଭର୍ଟାଇଜମେଣ୍ଟ ହବ, ଆପଣ ଅପେକ୍ଷା କରିଥିଲେ 18 ତାରିଖରେ ହିଁ ସସ୍ପେନସନ ବାହାରିବ। ତ ଏଇଟା ଦି ମୁହାଁ କାମ ନୁହେଁ ଇଏ? ତ ଆମେ ତ କ୍ୱେଶ୍ଚିନ୍ କରୁନୁ। ଏବେ ବି ଆମେ କହୁଛୁ, ଏବେ ବି ଆପଣ ଜୁଡିସିଆରୀକୁ ଦେଇଦିଅନ୍ତୁ, ସେ ଠିକ ଦେବେ। ହଁ, ସେଇଟା ପଚାରିବେ, ଆପଣ ପଚାରିବେ, ମିଡିଆ ପଚାରିବ ସରକାରକୁ, ମିଡିଆ ପଚାରିବା କଥା ସରକାରଙ୍କୁ, କେମିତି ଏଇଟା ଲିକ୍ ହଉଛି, କାହିଁକି ଲିକ୍ ହଉଛି? ଯେତେବେଳେ ଆପଣ କ୍ରାଇମ ବ୍ରାଞ୍ଚ ଉପରେ ଭରସା ନାହିଁ, ତାମାନେ ଏବେ ତ ପଳେଇଲା ଜଜଙ୍କ ପାଖକୁ। ମୁଁ ଭାବୁଛି ଏବେ ନିୟମ ମାନିବେ, କାହିଁକିନା ଜଜ୍ ତ ମୁଁ ଜାଣିଛି, ଜଜ୍ କେବେ ଏ ଭୁଲକୁ କେବେ ଛାଡ଼ିବେନି, ସେ ଯେମିତି ହେଲେ ଦଣ୍ଡ ଦେବେ ଏଇ ଯୋଉ କାମଟା ହେଇଛି। ଆଶା କରୁଛି ଆପଣମାନେ ସେଇ ମାଧ୍ୟମ ସେଇଟା ଏବେ ଏନକ୍ୱାରି ଏଇଟା ବି ହଉ, ଏନକ୍ୱାରି ଇଏ ବି ହଉ, ଏଭିଡେନ୍ସ କିଏ ପବ୍ଲିକକୁ ଲିକ୍ କରୁଥିଲା ପଚାରିବେ। 100 ଦିନ ସରକାର, ସିଏ ଇନଚାର୍ଜ ହେଇନି। ସିସିଟିଭି ଇନଷ୍ଟଲ ହେଇଥିଲା, ମଡେଲ ଥାନାରେ ସିସିଟିଭି ଇନଷ୍ଟଲ ହେଇଛି, ଚାଲୁଥିଲା, ଇକ୍ୱିପମେଣ୍ଟ କିଏ କାଢିକି ନେଇଯାଇଛି, ଇକ୍ୱିପମେଣ୍ଟକୁ କିଏ ଭାଙ୍ଗି ଦେଇଛି କିମ୍ବା ଇକ୍ୱିପମେଣ୍ଟକୁ ଖରାପ କହିକି ଏଭିଡେନ୍ସକୁ ଟ୍ୟାମ୍ପର କରାଯାଇଛି, ସେଇଟା ଜଜ୍ ହିଁ ଏନକ୍ୱାରି କରିବେ। ଆମେ କେମିତି କରିବେ? ଆମେ କଣ ସେ ଡିପାର୍ଟମେଣ୍ଟର? ଆମେ ତ ନୁହଁ। ଏନକ୍ୱାରି ଆସୁ, 60 ଦିନରେ ଏନକ୍ୱାରି ଯେତେବେଳେ ସତ କଥା ବାହାରି ଆସିବ, ଯେତେବେଳେ ଜଜ୍ ଜଜମେଣ୍ଟ ଦେଇଦେବେ ଯେ କିଛି ଘୋଡ଼ା ହଉଥିଲା, କିଛି ନିୟମ ଭାଙ୍ଗି ଯାଇଛି, ତଥାପି ଗଭର୍ଣ୍ଣମେଣ୍ଟ ଜାଣିକି ବି ଏ କାମ କରୁଥିଲା, ଯେମିତି ହେଲେ ଭାଙ୍ଗିବ। ଆମେ କଣ ଓଡ଼ିଶାବାସୀ ହିଁ ଭାଙ୍ଗିଦେବେ? ଏଭଳି ସରକାର ଉପରେ କିଏ ବିଶ୍ୱାସ କରିବ? ରିପୋର୍ଟ ପାଇଁ ଅପେକ୍ଷା, 60 ଦିନ ପାଇଁ ଅପେକ୍ଷା। 60 ଦିନ ଭିତରେ ନ ଆସିଲେ ଆମେ ଆପଣଙ୍କୁ ଖୋଲା କଥା କହୁଛୁ, ସମସ୍ତେ ଯୋଉମାନେ ଏ ଲଢେଇରେ ଅଛନ୍ତି, ଯୋଉମାନେ ଡିମାଣ୍ଡ କରିଥିଲେ ଜୁଡିସିଆରୀ ଏନକ୍ୱାରି ପାଇଁ, ଆମେ ସମସ୍ତେ ପୁଣି ରାସ୍ତାରେ ଓହ୍ଲେଇବୁ ଆଉ ରିପୋର୍ଟ ମାଗିବୁ। ଆପଣ ସବୁ ମତେ ପଚାରୁଛନ୍ତି, ଏଇ କ୍ୱେଶ୍ଚିନ୍ଟା ସରକାରକୁ ପଚାରିବାର ଥିଲା। ଯେତେବେଳେ ପୋଲିସର ରିପୋର୍ଟ ଭିଡିଓ ଗୁଡା, ପୋଲିସ ଯେତେବେଳେ ନିଜେ ଭିଡିଓ, ତାଙ୍କ ନିଜ ରେକର୍ଡେଡ ଭିଡିଓ ତ ସବମିଟ କରିବା କଥା ଏନକ୍ୱାରି ପାଇଁ, ଏଇଟା ମିଡିଆକୁ କେମିତି ଆସିଲା? ମିଡିଆକୁ କାହିଁକି ଆସିଲା? କୋଉ ଉଦ୍ଦେଶ୍ୟରେ ଆପଣ ପଠେଇଲେ? ଆପଣ କହୁଛନ୍ତି ସେ ଆଲକୋହଲ ପିଇଥିଲେ ତାଙ୍କର ଅଧିକାର ନାହିଁ। ଯଦି ନାହିଁ, ତାହେଲେ ଆଲକୋହଲ ବ୍ୟାନ୍ କରିଦିଅନ୍ତୁ। ଆଉ ଯଦି ପବ୍ ଯିବା କି ରେଷ୍ଟୁରାଣ୍ଟ ଯିବା, ମାନେ ଗୋଟେ ପରେ ଗୋଟେ କି 12ଟା ପରେ ଯିବା ବନ୍ଦ ହବା କଥା ନୁହଁ, ଆପଣ 11ଟା ବେଳେ ବନ୍ଦ କରାଇ ଦିଅନ୍ତୁ। ତ ସବୁ କ୍ୱେଶ୍ଚିନ୍ ସରକାର ଉପରେ ଅଛି। ତ ଆଜିର ପଦକ୍ଷେପଟା ଠିକ ଡାଇରେକ୍ସନରେ ନେଇଛନ୍ତି ସରକାର। 60 ଦିନ ଅପେକ୍ଷା କରିବା, ରିପୋର୍ଟ ଆସିବ, ରିପୋର୍ଟ ଅନୁସାରେ ଯଦି ସରକାର ଦୋଷୀ ଥିବେ, ମୁଁ ଜାଣିଛି ଓଡ଼ିଶାବାସୀ କେବେ କ୍ଷମା କରିବେନି, ସରକାର ମତେ ଲାଗୁନି ତାପରେ ଆଉ ରହିବ।
ଯଦି
ଆପଣ କହୁଛନ୍ତି ଯେ ଯିଏ ନ୍ୟାୟ ମାଗିବ ତା ପାଇଁ ବାହାରିବାନି?
ସାର୍, ନ୍ୟାୟ ତ ସେଇ ନ୍ୟାୟଟା ତାଙ୍କ ପ୍ରତି ଅନ୍ୟାୟ ହେଇଛି।
ଆମେ ନ୍ୟାୟ ପାଇଁ ବାହାରିବାନି? ଆପଣ କହୁଛି ତ ଏନକ୍ୱାରି ମାଗୁଛୁ ନା ଭାଇ, ନ୍ୟାୟ ମାଗୁଛୁ, ଠିକ ମାଧ୍ୟମରେ ନ୍ୟାୟ ହଉ। କାଲି ସକାଳ ଆପଣ କେମିତି ଜାଣିଲେ ତାଙ୍କ ହାତରେ ନ ହେଇଥିବ ବୋଲି? ଆପଣ କେମିତି ଜାଣିଲେ ତାଙ୍କ ହାତରେ ନ ହେଇଥିବ?
ଯେଉଁ ସବୁ ଭିଡିଓ ଆସୁଛି।
ହଁ, ତ ସେ ଭିଡିଓ ଅନୁସାରେ ଆପଣ କେମିତି ଜାଣିଲେ ହେଇନି? ଆପଣ ଜଜ୍?
ସ୍ପଷ୍ଟ ଜଣା ପଡୁଛି।
ଆପଣ ପୋଲିସର ବ୍ୟକ୍ତି? ଆପଣ କଣ କ୍ରାଇମ ବ୍ରାଞ୍ଚର ବ୍ୟକ୍ତି?
ନାଇଁ ସାର୍।
ତାହେଲେ ଆପଣ କେମିତି ଜାଣିଲେ ତାଙ୍କୁ ମିଳିବନି ବୋଲି? ଆପଣ କେମିତି ଜାଣିଲେ? ଯୋଉ ପର୍ଯ୍ୟନ୍ତ ପ୍ରୁଫ ହେଇନି ଆପଣ କେମିତି ଗିଲ୍ଟି କରିଦେଲେ କାହାକୁ?
ତାହେଲେ ପୋଲିସକୁ ଏଠି କେମିତି ତାହେଲେ ଦୋଷୀ ସାବ୍ୟସ୍ତ କରାଯାଉଛି? ପୋଲିସ
ତ ଆମେ କହିଛୁ କି ପୋଲିସକୁ କାହାକୁ କିଛି କରିବାକୁ? ଆମେ ତ କହୁଛୁ ସବଜେକ୍ଟ ଟୁ ଏନକ୍ୱାରି।
କାହିଁକି ଆପଣଙ୍କର ଦଳର ଯୋଉ ନେତାମାନେ ଅଛନ୍ତି, ସେ ସସ୍ପେଣ୍ଡ ହେଲା ପରେ ମଧ୍ୟ ତାଙ୍କୁ ବହିଷ୍କାର କାହିଁକି?
ହଁ, କାହିଁକି ଡାକିବୁନି? ଏନକ୍ୱାରି ପରେ ବହିଷ୍କାର କରିବାକୁ କୁହାହଉଛି।
ଇନକ୍ୱାରି ଆଗରୁ ତ ବହିଷ୍କାର କରିବା ପାଇଁ ବି କରିଥିଲେ।
କିଏ କଲେ? କିଏ କଲେ ଆଜ୍ଞା, ମତେ ଟିକେ କହିଲେ। ଆପଣ ରେକର୍ଡ ଦେଖାନ୍ତୁ। ଏମିତି କେହି ବି କହିନାହାନ୍ତି। ସମସ୍ତେ କହିଛନ୍ତି ଏନକ୍ୱାରି ସରିଲା ପରେ ଯଦି ରିପୋର୍ଟରେ ସେ ଦୋଷୀ ପାଇଗଲେ ତାଙ୍କୁ ବରଖାସ୍ତ କରନ୍ତୁ, ସସ୍ପେନସନ ନୁହଁ। ଆପଣ ଭୁଲ ତଥ୍ୟ ଦଉଛନ୍ତି, ଆପଣ ଆଉଥରେ ରିଭ୍ୟୁ କରନ୍ତୁ। ହଁ, ଯଦି ଆପଣ ଭାରତୀୟ ସେନାର ଝିଅ ଆଉ ଭାରତୀୟ ସେନାର ବାନ୍ଧବୀ, ଯଦି ସିଏ ସେନାଙ୍କ ନାଁ ନେଇକି ଫାଇଦା ଉଠଉଛନ୍ତି, ଉଠାନ୍ତୁ। ଏଇଭଳି ସମ୍ମାନ ଅଛନ୍ତି ଆପଣଙ୍କର ସେନା ପାଇଁ? ତାହେଲେ ଯଦି ସେନାର ବାନ୍ଧବୀ ହବା ଆଉ ଝିଅଟେ ହବା ତାଙ୍କର ଭୁଲ, ତାହେଲେ ଭୁଲ କଣ କରିବା? ଆଉ ତାଙ୍କ ପାଇଁ ନିୟମ ନାହିଁ କି? ବାନ୍ଧବୀ ଆଉ ନ୍ୟାୟ ମାଗି ପାରିବେନି? ସେନାର ବାନ୍ଧବୀ ହେଲେ ନ୍ୟାୟ ମାଗି ପାରିବେନି? ହଁ, ତ ଯଦି ଭାଙ୍ଗିଛନ୍ତି ତାଙ୍କୁ ଦଣ୍ଡ ଦଉନାହାନ୍ତି। ଏନକ୍ୱାରି କାହିଁ ଅଛି କି ଆପଣଙ୍କ ପାଖେ? ଆପଣଙ୍କ ପାଖେ ଏନକ୍ୱାରି ରିପୋର୍ଟ ଅଛି? ହଁ, ତ ଭିଡିଓରେ ଆପଣ ଫାଇନାଲ କରିଦେଲେ? ଆପଣଙ୍କର ଅଥରିଟି ଅଛି? ଆପଣ ଅଥରିଟି ଅଛି? ସେଇ ଭିଡିଓ ଅନୁସାରେ ମାଡ଼ ଖାଇବେ, ବନ୍ଧା ହେବେ, ତାଙ୍କ ସାର୍ଟ ଫାର୍ଟ ଖୋଲିକି ତାକୁ ଯାହା ଯାହା କରିଛନ୍ତି କରିବେ? ଯାହା ଆପଣ ଦେଖିଲେ ଭିଡିଓରେ, ତାମାନେ ଏଇଭଳି ଦୃଶ୍ୟ, ଏଇଭଳି ସିଷ୍ଟମରେ ତାଙ୍କୁ ଏଇଭଳି ବ୍ୟବହାର ଦେଖାଯିବ, ତାହେଲେ ଆପଣ ନିୟମ ବୁକ୍ କରିଛନ୍ତି ଆପଣ। ହଁ, ତାହେଲେ ତ ସେଇ ନିୟମ ମାନନ୍ତୁ। ସେଇଆ ହିଁ ତ କୁହାହଉଛି, ନିୟମ ମାନନ୍ତୁ ଭାଇ, ନିୟମ ମାନନ୍ତୁ। ଆପଣ ନିୟମ ହିଁ ମାନିବାକୁ ରାଜି ନାହାନ୍ତି। ଆପଣ କୋଉ ଭିଡିଓ ଦେଖିଦେଲେ ଆଜ୍ଞା? ସେ ଭିଡିଓ ଅନୁସାରେ ଆପଣ ଦୋଷୀ କରିଦେଲେ? ତାହେଲେ ଆପଣ କୋଉ କାହାର ବି ଭିଡିଓ ଦେଖିଦେବେ, ଦୋଷୀ କରିଦେବେ? ହଁ, ତ ଲିଫ୍ଟ ସେଇଟା ତାହେଲେ ବନ୍ଧା ହେଇକି ମାଡ଼ ଖାଇବେ? ଆରେ ଆସିକି ମାଡ଼ ଖାଇବେ? ଆରେ ଯାହା ପଚାରୁଛି ଆପଣ କହୁନାହାନ୍ତି, ତାହେଲେ ମାଡ଼ ଖାଇବେ? ଆରେ ମାଡ଼ ଖାଇବେ ତା ଦଉନାହାନ୍ତି, ଦଣ୍ଡ ଦଉନାହାନ୍ତି। ଆରେ ଦଉନାହାନ୍ତି ଦଣ୍ଡ। ପୋଲିସ କିଏ କହିଛି ଭୁଲ ଏପର୍ଯ୍ୟନ୍ତ? ଏନକ୍ୱାରି କରିବାକୁ ଜଜକୁ ଆଲର୍ଟ କାହିଁ କରୁନଥିଲେ? ଆପଏଣ୍ଟ କାହିଁ କରୁନଥିଲେ? ଏତେ ଡେରି କାହିଁ ହେଲା? ଆପଣ ପୁରା ଠିକ ଅଛନ୍ତି। ଭିଡିଓ ଦେଖିକି ଆପଣ ଭିକ୍ଟିମ କରିଦେଲେ। ଆପଣ ଗୋଟେ ସାମ୍ବାଦିକ ହେଇକି ଆପଣ ଭିକ୍ଟିମ କରିଦେଲେ, ତ ସମାଜ କଣ କରିବ? ଏଇଥିପାଇଁ କି ଭିଡିଓ ରିଲିଜ ହେଇଛି। ଆପଣ ହିଁ ମାନେ ପ୍ରୁଫ କରିଦେଲେ ଯେ ଭିଡିଓ ଯିଏ ଧୀରେ ଧୀରେ ରିଲିଜ କରୁଛି, ସେ ଏଇଥିପାଇଁ ରିଲିଜ କରିଦେଲେ ଯେ ଆପଣଙ୍କ ଭଳି ଲୋକ ସମସ୍ତେ ତାଙ୍କୁ ଦୋଷୀ ଡିକ୍ଲେୟାର କରିସାରିଲେଣି। ଆପଣଙ୍କ ଭରସା ନାହିଁ ଜୁଡିସିଆରୀ ଉପରେ, ଆପଣଙ୍କ ଭରସା ନାହିଁ କ୍ରାଇମ ରିପୋର୍ଟ, ଆପଣ କ୍ରାଇମ ଡିପାର୍ଟମେଣ୍ଟ ଉପରେ, ଆପଣଙ୍କ ଭରସା ନାହିଁ ଶ୍ରୀ ଚିତ୍ତରଞ୍ଜନ ଦାସଙ୍କ ଉପରେ, କି ଆପଣଙ୍କ ଭରସା ନାହିଁ ସରକାର ଉପରେ।